ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 25 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ରାଜ୍ୟରେ ଖାଲି ପଡ଼ିଥିବା 4219 କନେଷ୍ଟବଲ ପଦବୀ ଏବେ ସିଧାସଳଖ ପୂରଣ କରାଯିବ, ଯାହାଦ୍ୱାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଆହୁରି ସୁଦୃଢ଼ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା ମୋନ୍ଥା, ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ଆସନ୍ତା 27 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା ମୋନ୍ଥା। 29 ତାରିଖରେ ଏହି ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ତେବେ ଓଡ଼ିଶାରେ ବାତ୍ୟାର ପ୍ରଭାବ ଅଧିକ ପଡ଼ିବ। ଗଞ୍ଜାମ, ଗଜପତି ଜିଲ୍ଲାରେ ବାତ୍ୟାର ପ୍ରଭାବ ପଡ଼ିବ। ସେହିପରି ଏହି ବାତ୍ୟା ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାର ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନର ବେଗ 100ରୁ 120 କିମି ବୋହିପାରେ। ତେଣୁ ଲୋକଙ୍କୁ ସତର୍କ କରାଇଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଏବେ ସମସ୍ତ ବ୍ୟାଙ୍କ ଆକାଉଣ୍ଟରେ ଯୋଡ଼ି ହେବ ଚାରି ନୋମିନି ବ୍ୟକ୍ତିଙ୍କ ନାମ, ସହଜ ହେବ କ୍ଲେମ୍ ସେଟଲମେଣ୍ଟ ଟଙ୍କା। ଅର୍ଥାତ୍ ଏବେ ଗ୍ରାହକମାନେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜଣେ, ଦୁଇ ଜଣ କିମ୍ବା ତିନି ଜଣ କିମ୍ବା ଚାରି ଜଣଙ୍କୁ ନୋମିନି ରଖିପାରିବେ। ନାମାଙ୍କନକୁ ଯେକୌଣସି ସମୟରେ ପରିବର୍ତ୍ତନ ଓ ବାତିଲ କରିପାରିବେ ବ୍ୟାଙ୍କ ଗ୍ରାହକ ବୋଲି ଆରବିଆଇ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଆଉ ମମତା ଦିଦିଙ୍କୁ ହାତ ପତାଇବେନି ଓଡ଼ିଶା ସରକାର। କାରଣ ଓଡ଼ିଶାରେ 50,000ରୁ ଅଧିକ ଏକର ଚାଷ ଜମିରେ ଆଳୁ ଚାଷ କରିବେ ରାଜ୍ୟ ସରକାର। ସେପଟେ ଚଳିତ ବର୍ଷଠାରୁ ଓଡ଼ିଶାର ସମସ୍ତ ଚାଷୀଙ୍କୁ ଆଗୁଆ ଆଳୁ ବିହନ ଯୋଗାଇ ଦିଆଯିବ, ଯାହାଦ୍ୱାରା ଚାଷୀ ଭାଇମାନେ ଆଳୁ ଚାଷ ଅଧିକ କରିବେ। ଓଡ଼ିଶା ଆଉ ବାହାର ରାଜ୍ୟରୁ ଆଳୁ ଆମଦାନୀ କରିବ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଆଉ ହବନି ଗାଡ଼ି ଧକ୍କା, ସମସ୍ତଙ୍କୁ ଜଗିବ ଏଆଇ କ୍ୟାମେରା। ସେପଟେ ଟ୍ରାଫିକରେ ଲୋକଙ୍କୁ ଜଗିବ ଏଆଇ କ୍ୟାମେରା, ହଟିବ ଟ୍ରାଫିକ ସମସ୍ୟା। ଏଥିପାଇଁ ଆଡଭାନ୍ସ ଟେକ୍ନୋଲୋଜି ଆରମ୍ଭ କରିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସୁଛି ବାତ୍ୟା। ବାତ୍ୟାକୁ ନେଇ ମତ୍ସ୍ୟଜୀବୀଙ୍କୁ ସତର୍କ କରାଇଲା ପାଣିପାଗ କେନ୍ଦ୍ର। ଆସନ୍ତା 26 ତାରିଖରୁ ସମୁଦ୍ର ଭିତରକୁ ନ ଯିବା ପାଇଁ ଓଡ଼ିଶାର ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି ସମୁଦ୍ର ଅଶାନ୍ତ ରହିବାର 29 ତାରିଖ ଯାଏଁ ଭିତରକୁ ନ ଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ବାତ୍ୟା ପ୍ରଭାବରେ ଓଡ଼ିଶାରେ ଆଜିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ରାୟଗଡ଼ା, କୋରାପୁଟ, କେନ୍ଦ୍ରାପଡ଼ା, କଟକ, ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 9 ଦିନ ପର୍ଯ୍ୟନ୍ତ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଯଦି ଆପଣଙ୍କର ବ୍ୟାଙ୍କରେ କିଛି କାମ ଅଛି, ଜଲ୍ଦି ସାରି ନିଅନ୍ତୁ। କାରଣ ନଭେମ୍ବର ମାସରେ କିଛି ପର୍ବପର୍ବାଣୀ ପଡ଼ୁଛି। ତେଣୁ ନଭେମ୍ବର ମାସରେ ଶନିବାର ଓ ରବିବାରକୁ ମିଶାଇ ମୋଟ 9 ଦିନ ବ୍ୟାଙ୍କ ସାରା ଦେଶରେ ବନ୍ଦ ରହିବ ବୋଲି ଆରବିଆଇ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଏକ ହୋଇଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆଫଗାନିସ୍ତାନ ସରକାର। ଏବେ ବୁନ୍ଦେ ପାଣି ପାଇଁ ଛଟପଟ ହେବ ପାକିସ୍ତାନ। କାରଣ ଭାରତ ପରେ ଏବେ ପାଣି ବନ୍ଦ କରିବ ଆଫଗାନିସ୍ତାନ। ଭାରତରୁ ଯେଭଳି ପାକିସ୍ତାନକୁ ପାଣି ଯାଉନି, ଆଗାମୀ ଦିନରେ ଆଫଗାନିସ୍ତାନରୁ ମଧ୍ୟ ପାକିସ୍ତାନକୁ ପାଣି ଯିବନି, ଯାହାଦ୍ୱାରା ପାକିସ୍ତାନବାସୀ ପାଣି ବିନା ଛଟପଟ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ଆଉ ଗୋଟିଏ ବଡ଼ ପଦକ୍ଷେପ। ଆସନ୍ତା ରଥଯାତ୍ରାରୁ ଜୈବିକ ଚାଉଳରେ ପ୍ରସ୍ତୁତ ହେବ ମହାପ୍ରଭୁଙ୍କ କୋଠ ଭୋଗ। ସେପଟେ କଟକର ନିଆଳି ଏବଂ କୋରାପୁଟରେ ଚାଷୀ ଜୈବିକ ଧାନ ଚାଷ କରୁଛନ୍ତି। ଏହି ଚାଷୀଙ୍କ ଠାରୁ ଧାନ କିଣିବେ ଓଡ଼ିଶା ସରକାର, ଯାହାଦ୍ୱାରା ରଥଯାତ୍ରାରେ ଜୈବିକ ଚାଉଳରେ କୋଠ ଭୋଗ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର। ଲୋକଙ୍କ ବିରୋଧ ପରେ ଆକ୍ସନ ମୋଡକୁ ଆସିଲେ ମୋହନ ମାଝୀ। କାରଣ ଓଡ଼ିଶାରେ ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ ସ୍ଥାୟୀ ଅଧ୍ୟାପକ। ଖୁବ୍ ଶୀଘ୍ର 1000ରୁ ଅଧିକ ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି। ଅନୁଦାନ ପ୍ରାପ୍ତ କଲେଜରେ ଶିକ୍ଷାଦାନ କରିବେ ଅବସରପ୍ରାପ୍ତ ଅଧ୍ୟାପକ। ସେପଟେ 488 ଓ 662 ବର୍ଗ ସରକାରୀ ଅନୁଦାନ ପ୍ରାପ୍ତ କଲେଜରେ ଶିକ୍ଷାଦାନ କରିପାରିବେ ଅବସରପ୍ରାପ୍ତ ଅଧ୍ୟାପକ। ଏଥିପାଇଁ ଆସନ୍ତା 31 ତାରିଖ ସୁଦ୍ଧା ହିମ୍ସ ପୋର୍ଟାଲରେ ଆବେଦନ କଲେ ନିଯୁକ୍ତି ମିଳିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମଧ୍ୟାହ୍ନ ଭୋଜନରେ ଅଣ୍ଡା ଖାଉନଥିବା ପିଲାଙ୍କୁ ଦିଆଯିବ ଫଳ। ଅର୍ଥାତ୍ ସ୍କୁଲ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଖାଉନଥିବା ପିଲାମାନଙ୍କୁ ଫଳ ଦିଆଯିବ। ଗୋଟେ ପିଏମ୍ ପୋଷଣ ଓ ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ଯେଉଁ ପିଲାମାନେ ବିଦ୍ୟାଳୟରେ ଅଣ୍ଡା ଖାଉନାହାନ୍ତି କିମ୍ବା ନିରାମିଷ ଖାଉଛନ୍ତି, ସେହି ପିଲାଙ୍କୁ ଅଣ୍ଡା ମୂଲ୍ୟରେ ଫଳ ଖାଇବାକୁ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନ ସହିତ ଏକତ୍ରିତ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନର ସୋଲାର ମାର୍କେଟରେ ଭାରତ କରିଛି ଏଣ୍ଟ୍ରି। ଏବେ ଚୀନ କମ୍ପାନୀ ସହ 7000 କୋଟି ଟଙ୍କାର ଡିଲ୍ କରିଛନ୍ତି ସରକାର, ଯାହାଦ୍ୱାରା ଏବେ ଭାରତ ଚୀନ ଏକତ୍ରିତ ହୋଇ ସୋଲାର ପ୍ଲାଣ୍ଟ ନିର୍ମାଣ କରିବେ। ଫଳରେ ଭାରତରେ ବେରୋଜଗାରୀ ହାର ହ୍ରାସ ପାଇବ ବୋଲି ଖବର ମିଳିଛି। ଖବର, ବାତ୍ୟାର ମୁକାବିଲା କରିବା ପାଇଁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ସୂଚନା ଦେଇଛନ୍ତି। ବାତ୍ୟା ଆସୁଛି, ବାତ୍ୟା ପାଇଁ ଲୋକମାନେ ଏବେ ଭୟଭୀତ ହେଲେଣି। ତେଣୁ ଧାନ ଚାଷୀମାନେ ନିଜର ଧାନ ଫସଲ କାଟିବା ଆରମ୍ଭ କରିଦେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ସରକାର ସଜାଗ କରିଛନ୍ତି। ବାତ୍ୟା ଓଡ଼ିଶାରେ କେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେ ନେଇ ସରକାର ଆଗୁଆ ସୂଚନା ଦେବେ। ତାହା ସହିତ କେବେ ଧାନ କଟାଯିବ, ସେ ନେଇ ମଧ୍ୟ ସରକାର ଚାଷୀଙ୍କୁ ଜଣାଇବେ ବୋଲି ସରକାରଙ୍କ ପକ୍ଷରୁ ରିପୋର୍ଟ ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଭାରତୀୟ ରେଲୱେରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ରେଲୱେରେ 8000ରୁ ଅଧିକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀଙ୍କୁ ଷ୍ଟେସନ ମାଷ୍ଟର କ୍ଲର୍କ ପଦରେ ନିଯୁକ୍ତି ଦିଆଯିବ। ସେଥିପାଇଁ ପ୍ରାର୍ଥୀଙ୍କର ବୟସ 18 ବର୍ଷରୁ 30 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଯୁକ୍ତ 2 କିମ୍ବା ଯୁକ୍ତ 3 ପାସ କରିଛନ୍ତି, ସେମାନେ ରେଲୱେର ଅଫିସିଆଲ ୱେବସାଇଟକୁ ଯାଇ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ମିଶନ ନୂଆପଡ଼ା, ସରିଲା ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟ ସୀମା। ନୂଆପଡ଼ା ମଇଦାନରେ ବିଜେଡି, ବିଜେପି, କଂଗ୍ରେସ ସହିତ 14 ପ୍ରାର୍ଥୀ ନିର୍ବାଚନ ଲଢ଼ିବେ। ଏନେଇ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। 2000 ଟଙ୍କା କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,21,518 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1700 ଟଙ୍କା ହ୍ରାସ ପାଇ 1,11,310 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ଆସିଲା ନୂଆ ଅପଡେଟ୍। ଏହିମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା, ସରକାର ଦେଲେ ବଡ଼ ସୂଚନା। ଗୋଟିଏ ପଟେ ଓଡ଼ିଶାରେ ବିଜେପି ସରକାର ଆସିବା ପରେ 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଛି। ଅନ୍ୟପଟେ ଏବେ ବି ସର୍ଭେ କାମ ଜାରି ରହିଛି, କିନ୍ତୁ ଅନେକ ମହିଳା ଗାଁ ଛାଡ଼ି ବାହାରେ ଯାଇ ଅଛନ୍ତି, ସେମାନେ ସର୍ଭେରେ ସାମିଲ ହୋଇପାରିନାହାନ୍ତି। ତେଣୁ ଯେଉଁ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳୁନି, ସେମାନଙ୍କର ଯଦି ସର୍ଭେ କରା ନଯିବ, ସେମାନେ ଯଦି ସର୍ଭେରେ ସାମିଲ ନ ହେବେ, ସେମାନଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ କରାଯିବ ନାହିଁ। ତାହା ସହିତ ଯେଉଁ ମହିଳାମାନେ ସର୍ଭେରେ ସାମିଲ ହୋଇଛନ୍ତି, ନିଜର ସବୁ ଡକୁମେଣ୍ଟ ଠିକରେ ଦେଇଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ବିଶେଷ କଥା ହେଉଛି, ଯେଉଁ ମହିଳାମାନେ ମୃତ୍ୟୁବରଣ କରିନାହାନ୍ତି, ଜୀବିତ ଅଛନ୍ତି, ଭୁଲବଶତଃ ସେମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିନି, ସେମାନଙ୍କ ନୂଆ ଲିଷ୍ଟ ଏବେ ଖୁବ୍ ଶୀଘ୍ର ଆସିବ। ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ତାହା ସହିତ ଯେଉଁ ମହିଳା କିମ୍ବା ଝିଅଙ୍କର ବୟସ 21 ହୋଇସାରିଛି, ସେମାନେ ଯଦି ସୁଭଦ୍ରା ଯୋଜନାରେ ନୂଆରେ ଆବେଦନ କରିବେ, ସେମାନଙ୍କର ଡକୁମେଣ୍ଟ ସବୁ ଠିକ୍ ଥିବ, ସେମାନେ ଯଦି eKYC କରିବେ, ସେମାନଙ୍କୁ ଚଳିତ ଥର 100% ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରାଯିବ। ସେମାନଙ୍କୁ ଏକାଥରକେ ସୁଭଦ୍ରା ଯୋଜନାର ଚାରୋଟି କିସ୍ତିର 20,000 ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ମାଣ୍ଡିଆ ଚାଷୀଙ୍କୁ ବଡ଼ ଭେଟି ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଥିପାଇଁ ଓଡ଼ିଶାରେ ହବ ମାଣ୍ଡିଆ ଦିବସ। ଏଥିରେ ଯୋଗ ଦେବେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ପଡ଼େ ନଭେମ୍ବର 10 ଓ 11 ତାରିଖ 2 ଦିନ ଧରି ଏହି କାର୍ଯ୍ୟକ୍ରମ କରାଯିବ। ଏହି କାର୍ଯ୍ୟକ୍ରମରେ ମାଣ୍ଡିଆ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିବେ ମୋହନ ମାଝୀ। ପରବର୍ତ୍ତୀ ଖବର, ବିହାର ଗସ୍ତରେ ଯାଇ ଆରଜେଡିକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଯେତେବେଳେ ସମସ୍ତଙ୍କ ପାଖରେ ଆଲୋକ ଅଛି, ତେବେ ଲଣ୍ଠନ ଆଉ କାହିଁକି ଦରକାର? ତାହା ସହିତ ସମସ୍ତିପୁରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିହାରରେ ଭାରତୀୟ ଜନତା ପାର୍ଟିର ସରକାର ପୁଣି ଥରେ ଗଠନ ହେବ ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ସୋମବାର ଦିନ ଓଡ଼ିଶା ଛୁଇଁବ ବାତ୍ୟା। ଏହି ସାତଟି ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଗଲା। ସେପଟେ ଆଗାମୀ 12 ଘଣ୍ଟା ମଧ୍ୟରେ ଲଘୁଚାପଟି ଅବପାତର ରୂପ ନେବ। 26 ତାରିଖ ସୁଦ୍ଧା ଗଭୀର ଅବପାତରେ ପରିଣତ ହେବ। ସେହିପରି 27 ତାରିଖ ସକାଳେ ଏହା ବାତ୍ୟାର ରୂପ ନେବ। ଅନ୍ୟପଟେ 29 ତାରିଖରେ ବାତ୍ୟା ଓଡ଼ିଶା ବର୍ଡର ଏବଂ ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବ। ଏହାରି ପ୍ରଭାବରେ ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ସହ ପବନର ବେଗ ଅଧିକ ରହିବ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଡାଲି ଜାତୀୟ ଫସଲରେ ଆତ୍ମନିର୍ଭର ହବ ଓଡ଼ିଶା। ଏପଟେ ଡାଲି ଚାଷ କରିବା ପାଇଁ ଚାଷୀଙ୍କୁ ଏବେ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ। ଡାଲି ଚାଷ କଲେ ସେମାନଙ୍କୁ ଅଧିକ ରିହାତି ପ୍ରଦାନ କରାଯିବ, ଯାହାଦ୍ୱାରା ଓଡ଼ିଶାରେ ଡାଲି ଉତ୍ପାଦନ ଅଧିକ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତାକାଲି ନୂଆପଡ଼ା ଗସ୍ତରେ ଯିବେ। ନୂଆପଡ଼ାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଜୋରସୋର ପ୍ରଚାର କରିବେ। ତାହା ସହିତ ଆଦିବାସୀ ମହିଳାମାନଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଜଷ୍ଟିସ ସୂର୍ଯ୍ୟକାନ୍ତ ହେବେ ଭାରତର 53ତମ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ଏନେଇ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇଥିବା ବିଜେଡ଼ିର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ଲଢ଼ିବେ 44 ଜଣ ଓକିଲ। ଏନେଇ ବଡ଼ ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ବିଧବା ମହିଳାଙ୍କୁ ମିଳିବ କ୍ଷତିପୂରଣ ଟଙ୍କା, ରେଲୱେ ଦବ କ୍ଷତିପୂରଣ ଟଙ୍କା। ସେପଟେ 23 ବର୍ଷ ପୂର୍ବେ ସୟନକ୍ତା ଦେବୀଙ୍କ ସ୍ୱାମୀଙ୍କ ଏକ ଟ୍ରେନ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। କିନ୍ତୁ 23 ବର୍ଷ ହେଲାଣି ରେଲୱେ ତାଙ୍କୁ କ୍ଷତିପୂରଣ ଟଙ୍କା ଦେଉନଥିଲା। ଏବେ କ୍ଷତିପୂରଣ 4 ଲକ୍ଷ ଟଙ୍କା ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ବିଶ୍ୱକପରୁ ନାଁ ଫେରାଇ ନେଲା ପାକିସ୍ତାନ ଦଳ, ଭାରତ ଆସିବନି ପାକିସ୍ତାନ ଟିମ୍। ସେପଟେ 28 ନଭେମ୍ବରରୁ 10 ଡିସେମ୍ବର ପର୍ଯ୍ୟନ୍ତ ଚେନ୍ନାଇ ଏବଂ ମଦୁରାଇରେ ଅନୁଷ୍ଠିତ ହେବାକୁ ଥିବା ଏଫଆଇଏଚ୍ ପୁରୁଷ ଜୁନିୟର ବିଶ୍ୱକପ୍ ହକି ପ୍ରତିଯୋଗିତାରୁ ଓହରି ଯାଇଛି ପାକିସ୍ତାନ। ଏବେ ପାକିସ୍ତାନ ଦଳ ଭାରତ ଗସ୍ତରେ ଆସିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଏବେ ଟ୍ରେନ ଭିତରେ ସେଲ୍ଫି ନେଲେ ଆପଣଙ୍କୁ ହବ ଜେଲ୍। ସେପଟେ ଆଜିର ଯୁବପିଢ଼ିମାନେ ଟ୍ରେନ ଭିତରେ ସେଲ୍ଫି ନେଇ ଦୁର୍ଘଟଣାର ଶିକାର ହେଉଛନ୍ତି। ତାହା ସହିତ ଅନେକ ଯୁବପିଢ଼ି ରେଳ ଧାରଣାରେ ରିଲ୍ସ କରୁଛନ୍ତି। ତେଣୁ ଅକାରଣରେ ଯୁବପିଢ଼ିଙ୍କର ଜୀବନ ଯାଉଛି। ତେଣୁ ଏବେ ଯେଉଁମାନେ ଟ୍ରେନ ଲାଇନରେ ରିଲ୍ସ କିମ୍ବା ଟ୍ରେନ ଭିତରେ ସେଲ୍ଫି ନେବେ, ସେମାନଙ୍କୁ ଜରିମାନା ଟଙ୍କା ଦେବା ସହିତ ଜେଲକୁ ଯିବାକୁ ପଡ଼ିବ ବୋଲି କେନ୍ଦ୍ର ସରକାର ନୂଆ ନିୟମ ଲାଗୁ କରିଛନ୍ତି। ପରବର୍ତ୍ତୀ ଖବର, କ୍ରିକେଟ ଫ୍ୟାନ୍ସ ମାନଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। କ୍ରିକେଟରେ ଲାଗୁ ହେଲା ନୂଆ ନିୟମ। ଏବେ ଲେଗ ସାଇଡ୍ ବାହାରକୁ ଯାଉଥିବା ପ୍ରତ୍ୟେକ ବଲ୍ ୱାଇଡ୍ ହେବ ନାହିଁ। ଅର୍ଥାତ ବର୍ତ୍ତମାନ ବ୍ୟାଟ୍ସମ୍ୟାନଙ୍କ ଲେଗ ସାଇଡ୍ରେ ଗାର ଟାଣି ଦିଆଯାଇଛି। ଯଦି ବଲ୍ ଏହି ଗାର ଭିତରେ ରହିବ, ତେବେ ବଲ୍ ୱାଇଡ୍ ହେବ ନାହିଁ। ଗାର ବାହାରକୁ ଗଲେ ୱାଇଡ୍ ବୋଲି ବିବେଚନା କରାଯିବ ବୋଲି କ୍ରିକେଟରେ ନୂଆ ନିୟମ ଲାଗୁ କରିଛି ଆଇସିସି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ଉପରମୁହାଁ ସ୍କ୍ରବ ଟାଇଫସ୍। ଜାନୁଆରୀରୁ ଏପର୍ଯ୍ୟନ୍ତ 1564 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାଦ୍ୱାରା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିନ୍ତା ବଢ଼ିଛି। ପରବର୍ତ୍ତୀ ଖବର, ଆଜି ପୁରୁଛି ଓଡ଼ିଶାରେ ମୋହନ ସରକାରଙ୍କୁ 500 ଦିନ। 500 ଦିନ ପୂର୍ତ୍ତି ଅବସରରେ କ୍ୟାବିନେଟ୍ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି କ୍ୟାବିନେଟ୍ ବୈଠକରେ ଓଡ଼ିଶା ପାଇଁ ବଡ଼ ଘୋଷଣା କରିବେ ମୋହନ ମାଝୀ। ପରବର୍ତ୍ତୀ ଖବର, ପୁତିନଙ୍କୁ ଟ୍ରମ୍ପଙ୍କ ଚେତାବନୀ। କହିଲେ, 6 ମାସ ପରେ ବୁଦ୍ଧି ଶିଖିବେ ପୁତିନ। ରୁଷକୁ ସମ୍ପୂର୍ଣ୍ଣ ଅର୍ଥନୀତିରେ ତଳକୁ ଖସାଇ ଦିଆଯିବ। ଏନେଇ ଆମେରିକା ରୁଷ ଉପରେ କଡ଼ା ନିଷ୍ପତ୍ତି ନେଉଛି ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ହାଇଦ୍ରାବାଦ ଜାତୀୟ ରାଜପଥରେ ବସ୍ ଜଳିଯିବା ଘଟଣା। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ, ଆଉ 34 ନେତାଙ୍କୁ ଦାୟିତ୍ୱ ଦେଲା ବିଜେଡି। ନୂଆପଡ଼ା ହାତେଇବା ପାଇଁ ନବୀନ ପଟ୍ଟନାୟକ ଏବେ ମାଷ୍ଟର ଷ୍ଟ୍ରୋକ ଖେଳୁଥିବାର ଖବର ମିଳିଛି।